ହରିପୁର ଜଙ୍ଗଲରେ ଗୋଟେ ମା ଟିକି ଚଢ଼େଇ ନିଜ ଛୁଆ ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ସେମାନେ ଦିନକୁ ଦୁଇଥର ଭଲସେ ଖାଇବାକୁ ପାଉନଥିଲେ।
ମା, ମା, ମୋତେ ବହୁତ ଜୋରେ ଭୋକ କଲାଣି।
ପୁଅ, ଘରେ ତ କିଛି ଦାନା ନାହିଁ। ହଉ, ତୁ ଚିନ୍ତା କରିନି, ମୁଁ ଯାଉଛି ଶୁଆ ଭାଇଙ୍କ ଠାରୁ କିଛି ଦାନା ମାଗିକି ଆଣୁଛି, ଆଣିଲେ ତୁ ତାକୁ ଖାଇବୁ। ଏମିତି କହି ଟିକି ଚଢ଼େଇ ଶୁଆ ଭାଇଙ୍କ ପାଖକୁ ଉଡ଼ିଗଲା ଏବଂ କିଛି ଦାନା ଆଣି ନିଜ ପୁଅକୁ ଦେଲା। ଦିନକର ଘଟଣା, ଟିକି ଚଢ଼େଇ ନିଜ ସାଙ୍ଗମାନଙ୍କ ସହିତ ଦାଣ୍ଡରେ ଖେଳୁଥିଲା। ସେହି ସମୟରେ ଦୂରରୁ ଗୋଟେ ଶବ୍ଦ ଶୁଣିଲା। ଖେଳନା ନେବ ଖେଳନା, ବିଭିନ୍ନ ପ୍ରକାର ଖେଳନା, ମୁଁ ତୁମ ପାଇଁ ବହୁତ ସୁନ୍ଦର ସୁନ୍ଦର ଖେଳନା ନେଇ ଆସିଛି ମାତ୍ର 10 ଟଙ୍କାରେ। ଜଲ୍ଦି ଆସ ପିଲାମାନେ, ଖେଳନା କିଣିକି ନେଇଯାଅ। ଏହା ଶୁଣି ସବୁ ପିଲାମାନେ ଖେଳନା ବାଲା ପାଖକୁ ଦୌଡ଼ିଲେ। ମା, ମା, ମୋତେ 10 ଟଙ୍କା ଦେ, ମୋ ସାଙ୍ଗମାନେ ସମସ୍ତେ ଖେଳନା କିଣୁଛନ୍ତି, ମୁଁ ବି ଖେଳନା କିଣିବି। ପୁଅ, ମୋ ପାଖରେ ତ ଏତେ ଟଙ୍କା ନାହିଁ। ହଉ, ତୁ ଚିନ୍ତା କରିନି, ଆମେ ଆଉ କେଉଁଦିନ ଖେଳନା କିଣିଦେବା। ନାଇଁ ମା, ନାଇଁ ମା, ମୋର ଆଜି ହିଁ ଖେଳନା ଦରକାର, ମୋ ସବୁ ସାଙ୍ଗମାନେ ଖେଳନା କିଣି ସାରିଲଣି। ହଉ ପୁଅ, ତୁ ବ୍ୟସ୍ତ ହନି, ମୁଁ ଯାଉଛି ଶୁଆ ଭାଇଙ୍କ ଠାରୁ କିଛି ପଇସା ମାଗିକି ଆଣିବି। ଏମିତି କହି ଟିକି ଚଢ଼େଇ ଶୁଆ ଭାଇ ପାଖକୁ ଗଲା ଏବଂ 10 ଟଙ୍କା ମାଗିକି ଆଣି ତା ପୁଅକୁ ଧରେଇ ଦେଲା। ପୁଅ, ଏଇ 10 ଟଙ୍କା ନେ, ତୋର ଯୋଉ କଣ୍ଢେଇ ପସନ୍ଦ ହେଉଛି ସେ କଣ୍ଢେଇକି ଯା କିଣିକି ଆଣିବୁ। ଟିକି ଚଢ଼େଇର ପୁଅ 10 ଟଙ୍କା ନେଇ କଣ୍ଢେଇ ବାଲା ପାଖକୁ ଗଲା ଏବଂ ଗୋଟେ ସୁନ୍ଦର କଣ୍ଢେଇ ନେଇକି ଆଣିଲା। ସାଙ୍ଗମାନେ, ଆପଣ ବି ଏଇ କଣ୍ଢେଇକି ମାଗଣାରେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ଆପଣମାନଙ୍କ ମଧ୍ୟରୁ 5 ଜଣଙ୍କୁ ମାଗଣାରେ ଏହି କଣ୍ଢେଇ ଦିଆଯିବ। ଜଲ୍ଦି କରନ୍ତୁ। ଟିକି ଚଢ଼େଇ ଘର ଦାଢ଼ରେ ଲକ୍ଷ୍ମୀ କାଉ ରହୁଥିଲା। ଲକ୍ଷ୍ମୀ କାଉର ଗୋଟେ ପୁଅ ଥିଲା। ସେ ପୁଅଟି ବହୁତ ଦୁଷ୍ଟ। ସେ ବିନା କାରଣରେ ଅନ୍ୟମାନଙ୍କୁ ହଇରାଣ କରେ।
ଏଇ ଛୁଆ, ତୁ ମୋ ସାଙ୍ଗରେ କ'ଣ ପାଇଁ ଲାଗୁଛୁ? ମୁଁ ତ ତୋର କିଛି କ୍ଷତି କରିନି, ମୁଁ ତ ମୋ ବାଟରେ ଯାଉଛି।
ତୁ ମୋର କିଛି କ୍ଷତି କରିନୁ ସତ, ହେଲେ ତୋ ସାଙ୍ଗରେ ଲାଗିଲେ ମୋତେ ବହୁତ ମଜା ଲାଗୁଛି। ଏମିତି କହି କାଉର ଛୁଆ ଜୁଳୁଜୁଳିଆ ପୋକକୁ ଡାଙ୍ଗୁଣିଆ ବାଡ଼େଇ ମାରିଦେଲା, ନିଜ ଘରକୁ ଉଡ଼ି ଆସିଲା। କାଉ ଘରକୁ ଆସି ନିଜେ କିଣିଥିବା କଣ୍ଢେଇ ସହିତ ଖେଳିଲା। ଏମିତି କଣ୍ଢେଇ ସହିତ ଖେଳୁଥାଏ, ହଠାତ୍ ତା ହାତରୁ କଣ୍ଢେଇଟି ତଳେ ପଡ଼ି ଭାଙ୍ଗିଗଲା। ଆରେ ହେ, ମୋ କଣ୍ଢେଇ ଛୁଆ ଭାଙ୍ଗିଗଲା, ମୋ କଣ୍ଢେଇ ଛୁଆ ଭାଙ୍ଗିଗଲା, ଏବେ ମୁଁ କାହା ସହିତ ଖେଳିବି? ଏମିତି କହି ସେ କାନ୍ଦିବାକୁ ଲାଗିଲା। ହଠାତ୍ ତା ନଜର ଟିକି ଚଢ଼େଇ ଘରେ ଥୁଆ ହେଇଥିବା କଣ୍ଢେଇ ଉପରେ ପଡ଼ିଗଲା। ଯାଉଛି, ମୁଁ ଟିକି ଚଢ଼େଇ ଘରୁ କଣ୍ଢେଇଟା ଚୋରେଇ ଆଣିବି, କେହି ଜାଣିପାରିବେ ନାହିଁ। ଏମିତି କହି କାଉ ଛୁଆଟି ଚଢ଼େଇ ଘରକୁ ଲୁଚିକି ଉଡ଼ିଗଲା ଏବଂ କଣ୍ଢେଇଟା ଚୋରେଇ ଆଣିଲା। କିଛି ସମୟ ପରେ ଟିକି ଚଢ଼େଇର ପୁଅ ଘରକୁ ଆସିଲା। ସେ କଣ୍ଢେଇ ନ ପାଇ ସବୁଆଡ଼େ ଖୋଜିବାକୁ ଲାଗିଲା। ମା, ମା, ମୁଁ ସବୁଆଡ଼େ ଖୋଜି ସାରିଲାଣି, ହେଲେ ମୋର କଣ୍ଢେଇ ପାଉନି। ମୋ କଣ୍ଢେଇ କିଏ ନେଇଛି? ତୁ କୋଉଠି ଦେଖିଛୁ? ନାଇଁରେ ପୁଅ, ମୁଁ ତ ତୋ କଣ୍ଢେଇ ଦେଖିନି। ଭଲସେ ଖୋଜେ, ସେଇଠି କୋଉଠି ପଡ଼ିଥିବ। ଟିକି ଚଢ଼େଇ ଓ ତାର ପୁଅ କଣ୍ଢେଇକି ସବୁଆଡ଼େ ଖୋଜିଲେ, କିନ୍ତୁ କୋଉଠି ପାଇଲେ ନାହିଁ। ହଠାତ୍ ସେମାନେ ଦେଖିଲେ କାଉର ଛୁଆ ସେ କଣ୍ଢେଇ ସହିତ ଖେଳୁଛି। ମା, ଦେଖେ, ସେ କାଉର ଛୁଆ ମୋ କଣ୍ଢେଇ ସହିତ ଖେଳୁଛି। ମା, ମା, ସେ ଆମରି କଣ୍ଢେଇ, ଆଉ ଆମ ଘରୁ ମୋ କଣ୍ଢେଇକି ଚୋରେଇ ନେଇଯାଇଛି। ହଉ ପୁଅ, ତୁ ବ୍ୟସ୍ତ ହନି, ଆମେ ରାଜାଙ୍କ ପାଖକୁ ଯିବା। ଏମିତି କହି ଦୁହେଁ ରାଜାଙ୍କ ପାଖକୁ ଉଡ଼ିଗଲେ ଏବଂ ରାଜାଙ୍କୁ ଯାଇ ସବୁ କଥା କହିଲେ। ଆଚ୍ଛା, ଏବେ ତାହେଲେ କାଉର ଛୁଆ ତମ ଘରୁ କଣ୍ଢେଇ ଚୋରେଇ ନେଇଯାଇଛି। ସୈନିକ, ଏବେ ଯାଅ, କାଉକୁ ଓ ତା ପୁଅକୁ ଏଠାକୁ ନେଇ ଆସ। ସୈନିକମାନେ କାଉକୁ ଓ ତା ଛୁଆକୁ ଦରବାରକୁ ନେଇ ଆସିଲେ। କାଉ, ଏ ମୁଁ କ'ଣ ଶୁଣୁଛି, ତୋର ପୁଅ ଚଢ଼େଇ ଘରୁ କଣ୍ଢେଇ ଚୋରେଇ ନେଇଛି? ନାଇଁ ନାଇଁ, ଇଏ ମୋ କଣ୍ଢେଇ, ମୋ ମା ମୋତେ କିଣିଦେଇଛି। ହଁ ଆଜ୍ଞା, ମୁଁ ତାକୁ କିଣିକି ଦେଇଛି। ନାଇଁ ଆଜ୍ଞା, ଏ କଣ୍ଢେଇ ମୋର। ମୋ ମା ଶୁଆ ଭାଇଙ୍କ ଠାରୁ କିଛି ପଇସା ଧାର ଆଣି ଏ କଣ୍ଢେଇ ମୋତେ କିଣିକି ଦେଇଥିଲା। ଶୁଆ ଭାଇଙ୍କ ଠାରୁ ତୋ ମା ପଇସା ଧାର ଆଣିଥିଲା? ଏବେ ଶୁଆ ଭାଇଙ୍କୁ ଡକାଯାଉ। ଶୁଆ ଭାଇ ଦରବାରରେ ପହଞ୍ଚିଲେ। କିରେ ଶୁଆ, ତୁ ଟିକି ଚଢ଼େଇକି ପଇସା ଧାର ଦେଇଥିଲୁ? ହଁ ଆଜ୍ଞା, ମୁଁ ଟିକି ଚଢ଼େଇକି ପଇସା ଧାର ଦେଇଥିଲି, ହେଲେ ସେ ସେ ପଇସାକୁ ନେଇ କ'ଣ କରିଛନ୍ତି ମୁଁ ଜାଣିନି। ଏ ତ ବଡ଼ ମୁସ୍କିଲ ହେଲା, ଏବେ କେମିତି ଜଣାପଡ଼ିବ ଏ କଣ୍ଢେଇଟି କାହାର? ଏମିତି କହି ରାଜା ମନେ ମନେ ଭାବିବାକୁ ଲାଗିଲେ। ଆଚ୍ଛା, ଠିକ୍ ଅଛି, ତୁମ ଭିତରେ ଗୋଟେ ଦୌଡ଼ା ପ୍ରତିଯୋଗିତା ହେବ। ଯିଏ ଏଇ କଣ୍ଢେଇ ପାଖରେ ପ୍ରଥମେ ପହଞ୍ଚିବ, ଏ କଣ୍ଢେଇଟି ତାର ହୋଇଯିବ। କାଉ ଏବଂ ଟିକି ଚଢ଼େଇ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେଲା। କାଉ ପ୍ରଥମେ କଣ୍ଢେଇ ପାଖରେ ପହଞ୍ଚିଗଲା। ଆଚ୍ଛା କାଉ, ଏବେ ତୁ କ'ଣ ନେବୁ? ଏଇ ଛୋଟ କଣ୍ଢେଇ ନେବୁ ନା 100ଟି ସ୍ୱର୍ଣ୍ଣ ମୁଦ୍ରା ନେବୁ? କାଉ ଭାବିଲା, ମୁଁ ଯଦି 100ଟି ସ୍ୱର୍ଣ୍ଣ ମୁଦ୍ରା ନେଇଯାଏ, ତାହେଲେ ମୁଁ ଏମିତି କେତେ ଗୁଡ଼ିଏ କଣ୍ଢେଇ କିଣିପାରିବି। ଆଜ୍ଞା, ଟିକି ଚଢ଼େଇ କହୁଛି ଏ କଣ୍ଢେଇ ତାର। ତାହେଲେ ଆପଣ ଏଇ କଣ୍ଢେଇ ତାକୁ ଦେଇଦିଅନ୍ତୁ, ମୋତେ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଦିଅନ୍ତୁ। ଏବେ ପ୍ରକୃତ ଚୋର ଧରା ପଡ଼ିଲା। କାଉ, ତୋରି ପୁଅ ହିଁ ଟିକି ଚଢ଼େଇ ଘରୁ କଣ୍ଢେଇ ଚୋରି କରିଛି। ପ୍ରକୃତରେ ଏ କଣ୍ଢେଇଟି ଟିକି ଚଢ଼େଇର। ରାଜା ଟିକି ଚଢ଼େଇକୁ ତା କଣ୍ଢେଇ ଫେରାଇ ଦେଲେ ଏବଂ କାଉକୁ ଅନ୍ୟ ଘରୁ ଚୋରି କରିଥିବା କାରଣରୁ ସେ ଜଙ୍ଗଲରୁ ବାହାର କରିଦେଲେ।